ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଏବଂ କୋଲାବିରା ବ୍ଲକରେ ଭୋଟିଂ ଆରମ୍ଭ ହୋଇଛି। ସକାଳୁ ଲଖନପୁର ବ୍ଲକର ତିନୋଟି ଜୋନ୍ରେ 389ଟି ବୁଥ୍ ଏବଂ କୋଲାବିରା ବ୍ଲକର 115ଟି ବୁଥ୍ରେ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି। ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲଖନପୁରରେ 25 ଅତି ସମ୍ବେଦନଶୀଳ ଏବଂ 57ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ କୋଲାବିରା ବ୍ଲକରେ 27 ସମ୍ବେଦନଶୀଳ ବୁଥ୍ ରହିଛି। ଏନେଇ ଲଖନପୁର ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସନ୍ତୋଷ, ଏବେ ପର୍ଯ୍ୟନ୍ତ କେତେ ପ୍ରତିଶତ ମତଦାନ ସେଠି ସରିଛି? ଆପଣ କୋଉ ବୁଥରେ ଅଛନ୍ତି ପ୍ରଥମେ କୁହନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଲଖନପୁର ବ୍ଲକ ଯେଉଁ ରହିଛି ଖଣି ପ୍ରବଣ ଅଞ୍ଚଳ ରହିଛି। ବର୍ତ୍ତମାନ ମୁଁ କୁଡ଼ାଲୋଇ ଗ୍ରାମ ପଞ୍ଚାୟତର ତିନୋଟି ବୁଥ୍ ରହିଛି। ଏଠି ବର୍ତ୍ତମାନ ଦେଖିପାରୁଥିବେ କୋଉଭଳି ଭାବରେ ମହିଳାମାନେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। କିଛି ଜଣ ବହୁତ ସମୟରୁ ଆସିଲେଣି। ଏଠି ପ୍ରାୟ ପାଖାପାଖି 1000 ଭୋଟର ରହିଛନ୍ତି ଏହି ତିନୋଟି ବୁଥରେ। ଗୋଟିଏ ବୁଥରେ 238 ଥିବାବେଳେ ଆଉ ଗୋଟିଏ ବୁଥରେ 314 ରହିଛନ୍ତି, ଆଉ ଏକ ବୁଥରେ ପ୍ରାୟ 500 ପାଖାପାଖି ଏଭଳି ଭାବରେ ରହିଛି। ଏ ବୁଥରେ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଲାଇନ୍ ଲାଗିଛନ୍ତି, ଧାଡ଼ି ବାନ୍ଧି ସମସ୍ତେ ଠିଆ ହେଇଛନ୍ତି। ଯେଉଁ କୋଭିଡ ନିୟମ ରହିଛି ସେ ନିୟମାବଳୀକୁ ମଧ୍ୟ ପାଳନ କରାଯାଉଛି। ତାପରେ ଯଦି ଆମେ କହିପାରିବା କି ଆଜି ଏବେ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ ଲଖନପୁର ବ୍ଲକରେ 9ଟା ସୁଦ୍ଧା 16% ଭୋଟିଂ, 18% ଭୋଟିଂ ହେଇଥିଲା ଏବଂ କୋଲାବିରା ବ୍ଲକରେ 9ଟା ସୁଦ୍ଧା ପ୍ରାୟ 14% ଭୋଟ ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ ସକାଳ 10ଟା ପର୍ଯ୍ୟନ୍ତ ଏବେ ଲଖନପୁର ବ୍ଲକରେ 25% ଭୋଟ ହୋଇଥିବା ବେଳେ ଏବେ ବର୍ତ୍ତମାନ କୋଲାବିରା ବ୍ଲକରେ 43% ଭୋଟ ହେଲାଣି। ତେବେ କେମିତି ଅଛନ୍ତି ଭୋଟର, କେମିତି ପ୍ରାର୍ଥୀକୁ ବାଛିଛନ୍ତି, କ'ଣ କରୁଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଆମେ ପଚାରିବା। କ'ଣ କହିବେ ଆଜ୍ଞା, ଭୋଟ ଦେଇ ସାରିଲେଣି, କିଭଳି ପ୍ରାର୍ଥୀ ଚାହୁଁଥିଲେ, ଭୋଟ ଆମେ କାହିଁକି ଦେବା?
ହଁ ଆଜ୍ଞା, ମୁଁ ତ ଭୋଟ ଦେଇ ସାରିଲିଣି। ଆମର ଏଠୁ 7ଟାରୁ ଭୋଟ ଆରମ୍ଭ ହେଇଯାଇଛେ ଏବଂ ଦେଖୁଛନ୍ ବହୁତ ସଂଖ୍ୟାରେ ଭୋଟର ଦେବା ଲାଗି ଭୋଟର ଭାଇ ଭଉଣୀମାନେ ଆସିଛନ୍, ବରିଷ୍ଠ ନାଗରିକମାନେ ଆଇଛନ୍, ବିକଳାଙ୍ଗମାନେ ବି ଆସିଛନ୍, ଦିବ୍ୟାଙ୍ଗମାନେ ଆସିଛନ୍। ଆମେ ଆମର ଭୋଟ ଦେବାର ସାମ୍ବିଧାନିକ ଅଧିକାର ଅଛେ ଏବଂ 5 ବର୍ଷ ଥରେ ଆମର ନିର୍ବାଚନ ଆସେ। ଇଏ ହେଉଛି ପଞ୍ଚାୟତ ଗ୍ରାମାଞ୍ଚଳ ନିର୍ବାଚନ। ସେ ଦୃଷ୍ଟିକୋଣରୁ ଆମର ଯେଉଁମାନେ ବି ଆମର ଦୁଃଖ ସୁଖରେ ସାଥୀ ହେବେ, ଯେଉଁମାନେ ଲୋକଙ୍କର କାମ କରିବେ, ଯେଉଁମାନେ ଆସ୍ଥା ରଖିଛନ୍, ସେଇମାନଙ୍କୁ ହିଁ ଆମର ଭୋଟରମାନେ ତାଙ୍କର ଭୋଟ ଦେଇକରି, ମନ ଇଚ୍ଛା ତାଙ୍କର ଭୋଟ ଦେଇକରି ତାଙ୍କୁ ଚୟନ କରୁଛନ୍। ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରୁଛୁ, ଆମର ନୈତିକ କର୍ତ୍ତବ୍ୟ ମାନୁଛୁ। କିନ୍ତୁ ଯେଉଁମାନେ ଭୋଟର ନେଇକରି ଗଲା ପରେ, ଶାସନ ଗାଦିରେ ବସିଲା ପରେ, ସେମାନେ ଅନ୍ତତଃ ତାଙ୍କର ଯେ ନୈତିକ କର୍ତ୍ତବ୍ୟ ରହିছে ବା ଭୋଟରମାନଙ୍କର ଯେଉଁ ତୃଣମୂଳ ସ୍ତରରୁ ତାଙ୍କର ଉପର ପର୍ଯ୍ୟନ୍ତ ତାଙ୍କର ସମସ୍ୟା ରହିଛି, ଅନ୍ତତଃ ସେ ସମସ୍ୟା ଉପରେ ସେମାନେ କର୍ତ୍ତବ୍ୟ ନିଷ୍ଠ ହୋଇ କାମ କରିବା କଥା। ଆମେ ଆଶାବାଦୀ, ଏ ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ର ଦେଶରେ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ସେମାନେ ସେ କାମ କରିବା କଥା। ଆଉ ଯଦି ନ କରିବେ ତାହେଲେ ସେଟା ଭୋଟର ବିଚାର କରିବେ ଆଗାମୀ ଦିନ।
ନିହାତି ଭାବେ ଶୁଣୁଥିଲେ ପ୍ରବୀଣ, ଯେଉଁଭଳି ଭାବରେ ଭୋଟର ମାନେ ପ୍ରତିକ୍ରିୟା ଦେଉଛନ୍ତି କି ତାଙ୍କର ମୌଳିକ ଅଧିକାର ରହିଛି ଭୋଟ ଦେବାର, ସେମାନେ ଭୋଟ ଦେବେ, କିନ୍ତୁ ଯେଉଁ ପ୍ରତିନିଧିମାନଙ୍କୁ ସେମାନେ ବାଛିବେ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ତାଙ୍କର ଅଞ୍ଚଳର ସମସ୍ୟା ଏବଂ ବିକାଶ କରିବା। ତେବେ ନିଶ୍ଚିତ ସମସ୍ୟାକୁ ସମାଧାନ କରିବା ଏବଂ ବିକାଶ କ୍ଷେତ୍ରରେ କାମ କରିବା। ଯଦି ସେମାନେ ନ କରିବେ,
ଲକ୍ଷ୍ୟ ନେଇ ସମସ୍ତେ ଏହି ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ଏବଂ ନିଜର ମତାଧିକାର ବି ସାବ୍ୟସ୍ତ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।